ପାଇ।
ଆଚ୍ଛା।
ଅନାଦି ଦରିହା ହେଲେ ଆଦି ଦିଏ ଖାଇ।
ଖାଇ। ହଁ।
ବାବୁରେ, ମା କେ ଯଦି ସ୍ମରଣା କରିଛୁ, ମା କେ ଯଦି ଭାବ ଭକ୍ତି ସ୍ନେହ ମମତା ଦେଇକି ରଖିଛୁ ବାବୁରେ, ବାପାର ଅଭାବ ନାଇଁ ହବା।
ହଁ, କେତନି କେତେ ବାପା ମିଳିବେ।
ତେଣୁକରି ସେ ମାର ଚରଣାରବିନ୍ଦରେ ସେ ମା ଲକ୍ଷ୍ମୀ ଠାକୁରାଣୀ, ସେ ସିଂହ ବାହିନୀ, ସେ ମହିଷାମର୍ଦିନୀ, ସେହି କାଳୀ, ସେହି ଦୁର୍ଗା, ସେହି ଲକ୍ଷ୍ମୀ ଠାକୁରାଣୀ ମା ଜଗତର କେବଳ ମା ଏବଂ ବାପା ଦୁଇଟା ନ ଅଛି।
ହଁ। ହଁ। ବେଶ।
ତ ତେଣୁକରି ବାବୁରେ, ଜୀବଟି ଅଟେ କମଳା ପରମଟି ଚକା ଡୋଳା।
ହଁ। ହଁ।
ତ ତେଣୁକରି ବାବୁରେ, ସେଇ ମା ଏବଂ ବାପା ସଂସାର ଯୁଗେ ଅଛନ୍ ବାବୁରେ।
ହଁ। ହଁ।
ତେଣୁକରି କଥା କାଣା ଅଛି?
କାଣା?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଚ୍ଛା। क्या बात, क्या बात!
ବାବୁରେ, ତ ବାବୁ, ସାକ୍ଷାତ ପରମ ବ୍ରହ୍ମ, ସେଇ ପରମ ବ୍ରହ୍ମ କିଏ?
ହଁ। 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 କିଏ?
ହେଉଛନ୍ତି ପିତା ମାତାରେ ବାବୁ, ଅନ୍ୟ କେହି ନୁହେଁ। ଏଣୁକରି ସେ ମାର ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ଟିକେ ରଖି ଦେବାକେ ପଡବା, ମା କେ ଟିକେ ମୁଡ଼ିଆ ମାରବାକେ ପଡବା, ମା କେ ଟିକେ ଜୁହାର କରବାକେ ପଡବା।
ଆଚ୍ଛା। ହଁ। ଦେ ରଖିଦେ। ହଁ। ଆଚ୍ଛା।
ହେଲେ ଏଇନେ ମୋର ମା ମାନେ ତ ଆମକୁ ଆର୍ ନାଇଁ ଦେଖବାର ନୁ।
का ବୋଇଲ?
ଆଁ, ମା ମାନେ ତ ତାକର କବାରା ଘାଟି ହଉଛନ୍।
ହଏ।
ବାବୁରେ, ଏଣୁକରି ମା କେ ଡାକଲେ ହେଲେ ଶୁନବେ ବୋଲଛୁ?
ଓ। ନାଇଁ ଶୁନନ୍।
ତାକର କବାରା ଘାଟି ହେଲେ ନା ଦେଖୁଛୁ କି ବାବୁ?
ହଏ। ଓ।
ତାହେଲେ ମା କେ ଟିକେ ମୁଡ଼ିଆ ମାରମା।
ହଁ। ଡାକ ଦେ ନା।
ଡାକ ଦେମା।
ହଏ।
ଆଗୋ ମୁଡ଼ିଆ ମାରୁଛେ ମା ସୁରେଶ୍ଵରୀ, ଜୁହାର କରୁଛେ ମା ଲକ୍ଷ୍ମୀ ଦେବୀ ଗୋ, ମତେ ମା ତୋର କରୁଣା କରିଥା।
ହଏ।
ଦେଖ ତ ମା ଶୁଣୁଛନ୍ କାଁ ଯେ?
ଏ ପିଲା ମା ଶୁଣବାଟା ଶୁନତେ ବୋ।
ହଁ।
ହେଲେ ଟିକେ ଦୂରେ ହେଇଯାଏ, କବାଟ ଖାପି ଦେଇଛ।
ହେନ୍ତା କାଁ? ଆଗୋ ମୁଡ଼ିଆ ମାରୁଛେ ମା ସୁରେଶ୍ଵରୀ, ଆଗୋ ମୁଡ଼ିଆ ମାରୁଛେ ମା ସୁରେଶ୍ଵରୀ, ଜୁହାର କରୁଛେ ମା ମାହେଶ୍ୱରୀ ଗୋ, ମତେ ମା ତୋର କରୁଣା କରିଥା। ଆଗୋ ମୁଡ଼ିଆ ମାରୁଛେ ମା ସୁରେଶ୍ଵରୀ, ଜୁହାର କରୁଛେ ମା ବାଉତି ବୁଢ଼ୀ ଗୋ, ମତେ ମା ତୋର କରୁଣା କରିଥା। ଆଗୋ ମୁଡ଼ିଆ ମାରୁଛେ ମା ସୁରେଶ୍ଵରୀ, ଜୁହାର କରୁଛେ ମା ମାହେଶ୍ୱରୀ ଗୋ, ମତେ ମା ତୋର କରୁଣା କରିଥା। ମାଗୋ ଅମ୍ବା ଅମ୍ବାରି ଅମ୍ବାଲିକା, ମାଗୋ ଅମ୍ବା ଅମ୍ବାରି ଅମ୍ବାଲିକା, ଆଦି ଶକ୍ତି ସ୍ୱରୂପୀ ଗୋ ଆଦି କାଳିକା। ଜୁହାର କରୁଛେ ମା ସୁରେଶ୍ଵରୀ, ମୁଡ଼ିଆ ମାରୁଛେ ମା ମାହେଶ୍ୱରୀ ଗୋ, ମତେ ମା ତୋର କରୁଣା କରିଥା। ଜୁହାର କରୁଛେ ମା ସୁରେଶ୍ଵରୀ, ମୁଡ଼ିଆ ମାରୁଛେ ମା ମାହେଶ୍ୱରୀ ଗୋ, ମତେ ମା ତୋର କୁଲେ ଧରିଥା। ଆଗୋ ଦୁର୍ଗତି ନାଶିନୀ ଦକ୍ଷ ବିନାଶିନୀ ଦଂଶ ଲଡ଼ିନୀ ମା, ଚାମୁଣ୍ଡା ଚର୍ଚ୍ଚିକା ଚାରୁ ହାସିନିକା ରକନୟନୀ ଗୋ। ଦୁର୍ଗତି ନାଶିନୀ ଦକ୍ଷ ବିନାଶିନୀ ଦଣ୍ଡ ଲଡ଼ିନୀ ମା, ଚାମୁଣ୍ଡା ଚର୍ଚ୍ଚିକା ଚାରୁ ହାସିନିକା ରକନୟନୀ ଗୋ ମା, ରକନୟନୀ ଗୋ ରଣ।
ମା ଆନନ୍ଦ ଉଲ୍ଲାସ ତାର ମନ୍ଦିରରେ ଶୋଇ ଯିବା।
ଅଚିନ୍ତା କୁଟି ଯିବା ପିଲା।
ଅଚିନ୍ତା ବାବରେ। ହେଲେ ମା କାଁ କଲା? ବାପାକେ ପଠେଇଦେଲା। 50-60 ଟଙ୍କା ଦେଇକି ପଠେଇ ଦେଇଛେ ମା।
ହଏ।
ଆର୍ ମା ରହିଲା ଏଣୁ କରି ସେ ବାପା ଗୋଟେ ଦେଇଛନ୍ ଆମକୁ କେତେ ନେ କେତେ ଟଙ୍କା।
ହଁ। ହେନ୍ତା ହଁ।
ବାବରେ। ଏବଂ ଆଉ ଗୋଟେ ପେଣ୍ଡା ଆମର ପେଣ୍ଟିଂ ସାଲେ ଆଜ୍ଞା ମୋର ଭିତରକେ ନାଇଁ ଯା।
ହଏ। ହଁ।
ଆର୍ ଇ 50 ଟଙ୍କା ରଖିକିରି ମାରିକିରି ଯିବେ ଗାଡ଼ି ଯାଗୁରୁ ବୋଲତେ।
ହେନ୍ତା।
ବାବରେ, ଏଣୁ କରି ଗୋଟେ କଥା, ରସିକ ଶେଖରମ କୃଷ୍ଣମ ନବୀନ କେଳି ଲମ୍ପଟମ ଯଶୋମତେ କୈଶ୍ୱରକମ ଭବାବ୍ଧି କର୍ଣ୍ଣଧାରକମ କରାରବିନ୍ଦ ଭୂଧରମ ପ୍ରବୁଦ୍ଧମ ବହ୍ନିବାହିନମ ରସାଳ ବେଣୁବାୟକମ କୁର୍ବନ୍ତୁ ତେ ମଙ୍ଗଳମ, କୁର୍ବନ୍ତୁ ତେ ମଙ୍ଗଳମ, କୁର୍ବନ୍ତୁ ତେ ମଙ୍ଗଳମ।
ହଁ। ହଁ।
ବାବରେ, ରସିକ ଶେଖରମ କୃଷ୍ଣ, ରସିକ ମାନଙ୍କର ମଧ୍ୟରେ ଶ୍ରେଷ୍ଠ କିଏ?
ହଁ। କୃଷ୍ଣ।
କୃଷ୍ଣ ଭଗବାନ।
ଆଚ୍ଛା।
ଯଶୋମତୀ କନ୍ୟା କିଏ? ସେ କୃଷ୍ଣ ଭଗବାନ।
ହଁ।
ଯିଏ ମନ୍ଦରଗିରି ଧାରଣ କରିଥିଲେ ତାଙ୍କର ବାମ କରର କାଣି ଆଙ୍ଗୁଳିରେ, ସେ ହେଉଛନ୍ତି କିଏ?
ଆଚ୍ଛା।
ସେ ହେଉଛନ୍ତି କୃଷ୍ଣ ଭଗବାନ।
ହଁ। ହଁ।
ଏବଂ ରସାଳ ବେଣୁବାୟକମ।
ହଁ।
ବାବରେ, ତ ସେଇ ରସାଳ ବେଣୁବାୟକ କୃଷ୍ଣ ଭଗବାନ ବାବରେ, ସେ ଆଜ୍ଞା ମାନଙ୍କର ବାବରେ ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ ଦେଖବାର।
ଓ। ହଁ। ହରି ବୋଲ।
କି 50-60 ଟଙ୍କା ବିନିମୟରେ ତାଙ୍କୁ କୋଟି ଟଙ୍କା ମିଳିବ ବୋଲାନ ଦେଖବାର।
ହରି ବୋଲ।
ଏବଂ ତତ୍ସହିତ ଆମର ଯେତେ ବାପା ମା ଭାଇ ଭଉଣୀ ବସିଛନ୍, ସେଇ କୃଷ୍ଣଙ୍କର ରସାଳ ବେଣୁ ବାୟକ, ସେ କୃଷ୍ଣଙ୍କର ରସାଳ ବେଣୁ ସ୍ୱନ ସମସ୍ତଙ୍କର କର୍ଣ୍ଣରେ ଶୁଣିକିରି ପବିତ୍ର ହେଇଯାନ୍ ବୋଲ ଆନନ୍ଦ କବା।
ହଁ। ହଁ। ହରି ବୋଲ।
ଆଉ ଥରେ ଆନନ୍ଦ କବା।
ହରି ବୋଲ।
ବାବରେ, ଏନ୍ତା ଯଦି ଭଜନ ଗାଇ ଗାଇକରି ସକାଳ ପଇଦା ବାଲା ବାବୁରେ, ହଁ, କାମ ନାଇଁ ଆମର କେତେ ଶ୍ରୋତା ବନ୍ଧୁ ମାନେ, ଆମର ବାପା ମା ଭାଇ ଭଉଣୀ ମାନେ କେତେ ଅପେକ୍ଷା କରିଛନ୍, ଆସିଛନ୍।
ଓ। ହଁ। ଆଚ୍ଛା।
ତାପରେ ବିପିନ ଜାଲ ଆସୁଛନ୍, ତାଙ୍କର ମୁଖରୁ କିଛି ମାନେ ଶାସ୍ତ୍ର ଦୁଇ ଚାରି ପଦ ଶୁଣବାର ଲାଗି ଆସିଛନ୍।
ହେ। ହେ।
ବାବରେ, ଏନ୍ତା ଭଜନ ମା ମାନେ ବାପା ମାନେ କେତେ ନା କେତେ ଶୁଣୁଛନ୍।
ହଁ।
ତ ତେଣୁକରି ଆମେ ଟିକେ ଆଗକେ ଯିବାକେ ପଡବା।
ଯାଅ ପିଲା, ଯାଅ।
ଯିମା। ଇଟା କାଁ ଯୁଗ ଜାଣିଛୁ ତ?
ଏଟା କଲି ଯୁଗ।
ହଁ, ଇନେ ଗୋଟେ କଳି ଯୁଗ ବାହାରିଥିଲା ନ କାଜି?
କେନ?
ଇଠା ନାଇଁ, ଇଠା ନାଇଁ।
ହଁ, ବାହାରିଥିଲା ନ।
ବାବରେ, ହେନ୍ତା ନାଇଁ।
ହଁ।
ଆଗୋ ମୋର ମା ବାପା ମାନେ, କଳି ଯୁଗ ଇଟା, କଳିକେ ଟିକେ ଜୁଗି ଦେବ, ଟିକେ ଧୈର୍ଯ୍ୟ ଧରିଦେବ।
ବେଶୀ ନାଇଁ, ଖାଲି ଟିକେ ନ।
ବାବରେ, ଟିକେ ଧୈର୍ଯ୍ୟ ଧରିଦେଲେ ଆମେ ସଂସାରେ ବହୁତ ଦିନ ବଞ୍ଚମା।
ଏ ମାଟି ଲଢ଼ିଦେଲେ ସମୁଦ୍ର ପାର।
ବାସ୍ ବାବରେ, ତ ତେଣୁକରି ବାବୁ ସେଇ କଳି ଯୁଗର ଭଜନ ଟିକେ ଗାମା, ବୁଝିଲୁ ତ?
ହଁ। ହଁ। ହଁ।
କେନ୍ତା ପତ୍ର ଗାମା? କଳି ଯୁଗର ଭଜନ ଟିକେ ଗାମା।
କେନ୍ତା ବତରେ? ହେ।
ବାବରେ, ତ ଆଜ୍ଞା ମାନେ ଆସିଲା ବେଲୁ ଆମର କମିଟି ଆଜ୍ଞା ମାନେ ଆଜ୍ଞା ଏଇନା ପୁରାଣ ଶାସ୍ତ୍ର ଟିକେ କହିବେ ବୋଲିଥିଲେ।
ହଁ। ହେ। ହଁ। ହଁ।
ତେଣୁକରି ସେଇ ବିଷୟବସ୍ତୁ ଲାଗିଥିବା ଏବଂ ଆମେ ଭଜନ ଟିକେ ଗାମା, କଳି ଯୁଗର ଭଜନ ଟିକେ ଗାମା।
ହେ। क्या बात!
ବାବରେ, କେନ୍ତା ପତ୍ର ଗାମା?
କେନ୍ତା ବତରେ?
ବାବରେ, ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ।
ହଁ। ହଁ, ମୁଇଁ କାଣା କରୁଛେ?
ବାବରେ, ଯାହା କରୁଛୁ ଯେତେ ଲୁକି ଲୁକି କରି କାମ କଲେ ମଧ୍ୟ ଆଜ୍ଞା ମାନେ ମୋର କଥା ପଦେ ଦୁଇ ପଦ ଟିକେ ମନେ ରଖିଥିବେ।
ଆ। ହଁ।
କେନ୍ତା ପତ୍ରେ?
ହଁ।
ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୁକି। ଆମେ ଯେତେ ଲୁକି ଲୁକି କରି କାମ କଲେ ବି ଉପର ବାଲା ଦେଖୁଛେ ଆର୍ ତାର କମ୍ପ୍ୟୁଟରରେ ଫିଟିଂ କରି ରଖୁଛେ। କିଏ ଭଲ କରୁଛେ, କିଏ ଖରାପ କରୁଛେ, ତାର ଦଣ୍ଡ କି ଭୋଗ ସେ କାଣା ପାଇବା। ବାବୁରେ, ଭଗବାନ ସେଟା ନିରୂପଣ କରସନ୍।
ହଁ।
ତେଣୁକରି କେନ୍ତା ପତ୍ର ଅଛି ଗୋଟେ ଗୀତା।
କେନ୍ତା?